ସମସ୍ତଙ୍କୁ finally Merry Christmas, Christmas to all. ପ୍ରଭୁ ଆପଣ ପ୍ରତ୍ୟେକଙ୍କୁ, ଆପଣଙ୍କ ପରିବାରକୁ ଆଶୀର୍ବାଦ କରନ୍ତୁ ଆଉ ଆପଣଙ୍କର ସହବର୍ତ୍ତୀ ହୁଅନ୍ତୁ। ଆଉ ଏହି ଡିସେମ୍ବର 25 ସାରା ଦୁନିଆ ଯୀଶୁଙ୍କର ଜନ୍ମଦିନକୁ ସ୍ମରଣ କରେ। ଆଉ ଏହି ଯୀଶୁଙ୍କର ଜନ୍ମଦିନ ଆମ ସମସ୍ତଙ୍କୁ ମାନିବାକୁ ହେବ ଆଉ ଯୀଶୁଙ୍କର ଜନ୍ମ ଆମ ଜୀବନରେ ହେବା ଦରକାର। ହଁ, ସେଇ ପରମେଶ୍ୱର ସ୍ୱର୍ଗ ଛାଡ଼ି ଏହି ଧରାପୃଷ୍ଠକୁ ଆସିଲେ ସତ, ସେ ଆମମାନଙ୍କ ଅନ୍ତରରେ, ଆମମାନଙ୍କ ହୃଦୟରେ ରହିବା ଦରକାର। ତାହାଙ୍କର ଶିକ୍ଷା ଆମମାନଙ୍କୁ ପ୍ରେରଣା ଦିଏ ଶାନ୍ତି, ପ୍ରେମ ଲୋକମାନଙ୍କୁ ଦେଖାଇବା ପାଇଁ ଆଉ ସାହାଯ୍ୟ କରିବା ପାଇଁ। ଆଜି ଆମେମାନେ ପ୍ରେମରେ, ଶାନ୍ତିରେ ଆଉ ଆମେ ପରସ୍ପରକୁ ପ୍ରେମ କରିବା ଦରକାର। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜୀବନ ଆମମାନଙ୍କୁ ଶିଖାଏ, କୌଣସି ବି ଭୁଲ ହେଉଥାଉ କାହିଁକି, ଆମମାନେ ତାହାଙ୍କୁ କ୍ଷମା ଦେବା ଦରକାର। ଯୀଶୁଖ୍ରୀଷ୍ଟଙ୍କର ଗୋଟିଏ ଶିକ୍ଷା ଥିଲା, ମୁଁ ଯେମିତି ତୁମମାନଙ୍କୁ କ୍ଷମା କରିଅଛି, ତୁମେମାନେ ସେମିତି ପରସ୍ପରକୁ କ୍ଷମା କର। ମୁଁ ଯେମିତି ତୁମକୁ ପ୍ରେମ କରୁଅଛି, ତୁମେ ପରସ୍ପର ପ୍ରେମ କର। ଆଉ ସେଇ ପରମେଶ୍ୱର ଆମମାନଙ୍କୁ ବହୁତ ପ୍ରେମ କରନ୍ତି। ଆଉ ମୁଁ ଆପଣଙ୍କୁ କହିବି, ସେହି ପରମେଶ୍ୱର କେବଳ ଖ୍ରୀଷ୍ଟିଆନମାନଙ୍କୁ ପ୍ରେମ କରନ୍ତି ତାହା ନୁହେଁ, ସେ ସାରା ପୃଥିବୀର ଲୋକଙ୍କୁ ପ୍ରେମ କରନ୍ତି। ଯେଉଁମାନେ ତାହାଙ୍କୁ ବିଶ୍ୱାସ କରନ୍ତି ବି ନାହିଁ, ସେମାନଙ୍କୁ ମଧ୍ୟ ପ୍ରଭୁ ସୃଷ୍ଟି କରିଛନ୍ତି। ତ ପରମେଶ୍ୱର ସେମାନଙ୍କୁ ମଧ୍ୟ ପ୍ରେମ କରନ୍ତି, ସେମାନେ କୌଣସି ଧର୍ମର ଲୋକ ହୁଅନ୍ତୁ ନା କାହିଁକି। ତେଣୁ ସେହି ସମସ୍ତ ଲୋକମାନଙ୍କ ପାଇଁ ଗୋଟିଏ ପରମେଶ୍ୱର ଅନନ୍ତ ଜୀବନ, ଉଦ୍ଧାର, ମୋକ୍ଷ, ପରିତ୍ରାଣ ଦେବା ପାଇଁ ସେମାନଙ୍କୁ ମଧ୍ୟ ଚାହାନ୍ତି। ତେଣୁ ଯୋହନ ଲିଖିତ ସୁସମାଚାର 3 ଅଧ୍ୟାୟ 16 ପଦରେ ଲେଖାଯାଏ, "For God so loved the world that he gave only begotten Son, that whoever believes in him should not perish but have everlasting life." ଯୀଶୁ କହିଲେ ଯେ କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ, ଯୀଶୁଙ୍କଠାରେ ବିଶ୍ୱାସ କରେ, ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ମୋର ପ୍ରିୟମାନେ, ଏହି ଖ୍ରୀଷ୍ଟମାସକୁ କେବଳ ଭାରତ ସେଲିବ୍ରେସନ କରୁଛି ତାହା ନୁହେଁ, ସାରା ପୃଥିବୀ ଖ୍ରୀଷ୍ଟମାସ ସେଲିବ୍ରେସନ କରୁଅଛି ଆଉ ସେଇ ଉଦ୍ଧାରକର୍ତ୍ତା, ତ୍ରାଣକର୍ତ୍ତାଙ୍କର ଦିନକୁ ସେଲିବ୍ରେସନ କରୁଅଛି। ଏହି ମଝିରେ କିଛି ଭିଡ଼ିଓ ପୋଷ୍ଟର ଗୁଡ଼ାକୁ ମୁଁ ଦେଖିବାକୁ ପାଇଲି। ଆମେମାନେ ଯଦି ପ୍ରେଜେଣ୍ଟ ସିଚୁଏସନକୁ ଦେଖିବା, ତିନୋଟି ପର୍ବ ଆଜି ଦିନରେ ସେଲିବ୍ରେସନ କରାଯିବ। ଭୀମ ଆର୍ମି ମାନେ ମନୁସ୍ମୃତି ଦହନ ଦିବସକୁ ସେମାନେ ମନୁସ୍ମୃତି, ହିନ୍ଦୁମାନଙ୍କର ଧର୍ମଶାସ୍ତ୍ରକୁ ସେମାନେ ଜଳାଇବେ, ଦହନ କରିବେ। କାରଣ ସେମାନେ ବିଲିଭ୍ କରିବା କଥା ହେଲା, ଆମ ଭାରତ ଦେଶରେ ଗୁଲାମୀ କରିକି ମନୁବାଦୀମାନେ ଏମାନଙ୍କୁ ଶାସନ କରି ଏହି ପ୍ରକାର ଭାବରେ ରଖିଅଛନ୍ତି। ଆଉ ମନୁସ୍ମୃତିରେ ଏମିତି ଶିକ୍ଷା ଅଛି ଯେ ଶୂଦ୍ରମାନଙ୍କ ପାଇଁ କୌଣସି ଭାବରେ ସେମାନେ ଶ୍ଲୋକ ଉଚ୍ଚାରଣ କରିପାରିବେ ନାହିଁ କିମ୍ବା କୌଣସି ହିନ୍ଦୁ ମନ୍ତ୍ର ଗୁଡ଼ିକ ଶୁଣିପାରିବେ ନାହିଁ। ଯଦି ସେମାନେ ଶୁଣିବେ, ତେବେ ସେମାନଙ୍କୁ ଗରମ କରିକି ତରଳ ବିଷୟ ଗୁଡ଼ାକ କାନରେ ପକାଯିବ ଆଉ ସେମାନଙ୍କୁ ଧମକ ଦିଆଯିବ, ବହୁତ ଅତ୍ୟାଚାର କରାଯାଇଅଛି। ତେଣୁକରି ସେମାନେ ମାନନ୍ତି ଯେ ବାବା ସାହେବ ଆମ୍ବେଦକର ଏହି ଦିନକୁ, ମାନେ ମନୁସ୍ମୃତି ଦହନ ଦିବସରେ ସେମାନେ ମନୁସ୍ମୃତିକୁ ଜଳାନ୍ତି, ତାକୁ ଡିସେମ୍ବର 25 ବୋଲି ସେମାନେ ମାନନ୍ତି। ଏଣ୍ଡ ହିନ୍ଦୁମାନେ କୁହନ୍ତି ଯେ ଆଜି ହେଉଛି ଡିସେମ୍ବର 25, ତୁଳସୀ ପୂଜନ। ଆଉ ତୁଳସୀ ପୂଜନ କନସେପ୍ଟ ବିଷୟରେ ମୁଁ ବେଶୀ କହିବି ନାହିଁ, ସେମାନେ ହିଁ ଜାଣନ୍ତି। କାରଣ ଏ ବିଷୟ ଆମେ ନୂଆରେ ଶୁଣୁଅଛୁ। ଯେମିତି ଖ୍ରୀଷ୍ଟମାସ ବିଷୟକୁ ନେଇ ଦିନ ପ୍ରତିଦିନ ବଢ଼ିବାକୁ ଗଲା ଆଉ ଲୋକମାନେ ମଧ୍ୟ ଜାଣିଲେ ଆଉ ସମସ୍ତେ ଖ୍ରୀଷ୍ଟମାସକୁ ସେଲିବ୍ରେସନ୍ କଲେ। ଏହି ପ୍ରକାର ପରିସ୍ଥିତିରେ ସେମାନେ ନିଜର ହିନ୍ଦୁ ଧର୍ମ, ସଂସ୍କୃତିକୁ, ପରମ୍ପରାକୁ ବଜାୟ ରଖିବା ପାଇଁ ସେମାନେ ତୁଳସୀ ପୂଜନ ବିଷୟକୁ ଡିକ୍ଲେୟାର କରନ୍ତି। କିନ୍ତୁ କୌଣସି ଶାସ୍ତ୍ର କିମ୍ବା କୌଣସି ଜାଗାରେ ଡିସେମ୍ବର 25ରେ ତୁଳସୀ ପୂଜନ ହେବା ବିଷୟ କେଉଁ ଶାସ୍ତ୍ରରେ ଲେଖା ଅଛି, ଆମମାନେ ତାହା ମଧ୍ୟ ସ୍ପଷ୍ଟ କରିପାରିବୁ ନାହିଁ। କିନ୍ତୁ ଆପଣ ସମସ୍ତଙ୍କୁ କହି ରଖିବା ପାଇଁ ଚାହେଁ, ପ୍ରଭୁ ଯୀଶୁଖ୍ରୀଷ୍ଟ ସମସ୍ତଙ୍କର ପ୍ରଭୁ ଆଉ ସେଇ ସମସ୍ତଙ୍କର ପରମେଶ୍ୱର ଅଟନ୍ତି। ଆପଣ ଥରେ ତାହାଙ୍କୁ ଜାଣିବା ପାଇଁ ଚେଷ୍ଟା କରନ୍ତୁ। ସେ ଆପଣଙ୍କର ସୃଷ୍ଟିକର୍ତ୍ତା। ଯେଉଁଦିନ ଆପଣ ତାହାଙ୍କୁ ଜାଣିବେ, ସେହିଦିନ ନିହାତି ଭାବରେ ଆପଣ ଶାନ୍ତିରେ, ପ୍ରେମରେ, ଆନନ୍ଦରେ, ଉଲ୍ଲାସରେ ପରିପୂର୍ଣ୍ଣ ହେବେ। ଆଜି ମୁଁ ସେ ସମସ୍ତଙ୍କୁ କହି ରଖିବା ପାଇଁ ଚାହେଁ, ଯେଉଁମାନେ ଆଜି ପ୍ରଭୁଙ୍କୁ ଜାଣିନାହଁ, ବାଇବଲକୁ ପଢ଼ନ୍ତୁ, ନଚେତ ଆଜି ଚର୍ଚ୍ଚକୁ ଯାଆନ୍ତୁ, ବାକ୍ୟ ଶୁଣନ୍ତୁ। ସେ ତ୍ରାଣକର୍ତ୍ତା, ଉଦ୍ଧାରକର୍ତ୍ତା ଆପଣଙ୍କୁ କେତେ ପ୍ରେମ କରନ୍ତି, ସେ କାହିଁକି ଏ ଧରା ପୃଷ୍ଠକୁ ଆସିଲେ, ପ୍ରଭୁ ଯୀଶୁଖ୍ରୀଷ୍ଟ ଆପଣଙ୍କୁ କାହିଁକି ଆବଶ୍ୟକ, ତାହା ଆପଣମାନେ ଜାଣିପାରିବେ। ମୁଁ ଚାହିଁବି ଆପଣମାନେ ଏହି ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ପ୍ରତ୍ୟେକଙ୍କ ପାଖକୁ ପହଞ୍ଚୁ, ପ୍ରତ୍ୟେକ ଲୋକମାନେ ସତ୍ୟତା କ'ଣ ତାହା ଜାଣିପାରନ୍ତୁ, ଯାହାଦ୍ୱାରା ଲୋକମାନେ ସତ୍ୟ ପାଇଲା ପରେ ଅନନ୍ତ ଜୀବନର ଭାଗିଦାର ହେବେ, ସତ୍ୟ ପ୍ରଭୁଙ୍କୁ ପାଇପାରିବେ। ଭିଡ଼ିଓକୁ ଆଉ ମୁଁ ବେଶୀ ଲମ୍ବା କରୁନାହିଁ, ଭିଡ଼ିଓକୁ ଏତିକିରେ ସମାପ୍ତ କରୁଅଛି।
ଏହି ପ୍ରକାର ଆମର ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ praise Lord, God bless you all.
Her like, her comment की कीमत हमेशा रहेगी हमारी पहचान। मिलेगा प्यार, मिलेगी दुआ, ये सफर यूं ही चलेगा। प्रभु को महिमा मिले। आप सभी ऐसे ही साथ बने रहे। जय मसीह की।